ବେଳାଭୂମିରେ ପାଟ୍ରୋଲିଂ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା ପରେ ବେଳାଭୂମିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଗତ 2 ସପ୍ତାହ ହେଲା ଏହି ପାଟ୍ରୋଲିଂ ଗାଡ଼ି ଆସିଥିବା ବେଳେ ଅପରାହ୍ନ ୪ଟାରୁ ରାତି ୯.୩୦ ପର୍ଯ୍ୟନ୍ତ ବେଳାଭୂମିରେ ପାଟ୍ରୋଲିଂ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏ ଗଣଦୁଷ୍କର୍ମ ଘଟଣା ଘଟିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଗୋପାଳପୁର ବେଳାଭୂମିକୁ ରଖାଯାଇଛି ଏବଂ ଯେଉଁ ପାଟ୍ରୋଲିଂ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ବ୍ରହ୍ମପୁର ଗୋପାଳପୁର ବେଳାଭୂମିରେ ଯେଉଁଭଳି ଭାବେ ଗଣଦୁଷ୍କର୍ମ ଘଟଣା ଘଟିଲା, ତାପରେ କିଭଳି ଭାବେ ବେଳାଭୂମିକୁ ସୁରକ୍ଷା ଦିଆଯିବ ଏବଂ ଏହାକୁ ନେଇକି ଗୁରୁତ୍ୱ ଦେଇଛନ୍ତି ପୁଲିସ ବିଭାଗ ଏବଂ ପେଟ୍ରୋଲିଂ ମଧ୍ୟ ଜୋରଦାର କରିଛନ୍ତି ଏବଂ ଗୋଟିଏ ପେଟ୍ରୋଲିଂ ଗାଡ଼ି ମଧ୍ୟ ଆସିଛି। ଏବଂ ନିଶ୍ଚିତ ରୂପେ ଏକ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଯେ କିଭଳି ଭାବେ ବିଚ୍ରେ ବର୍ତ୍ତମାନ ପେଟ୍ରୋଲିଂ କରାଯାଉଛି, ଗାଡ଼ିରେ ପେଟ୍ରୋଲିଂ କରାଯାଉଛି ଏବଂ ତାକୁ ନେଇକି ଟିକେ ପ୍ରତିକ୍ରିୟା ଏଠି ଆମେ ଦେବା। ଯେହେତୁ ବର୍ତ୍ତମାନ ଗାଡ଼ି ପେଟ୍ରୋଲିଂ ଚାଲିଛି ଏବଂ ଏ ପେଟ୍ରୋଲିଂ କେତେ ଦିନ ହେଲା ଚାଲିଛି ଏବଂ କ'ଣ କହିବେ?
ପେଟ୍ରୋଲିଂ ଆଜ୍ଞା ଏବେ କଣ୍ଟିନ୍ୟୁ ଗାଡ଼ି ଆସିଲା ପରଠୁ ପେଟ୍ରୋଲିଂ ଚାଲିଛି।
ଆଚ୍ଛା, ଯେତେବେଳେ ପେଟ୍ରୋଲିଂ ଚାଲିଛି ଦିନକୁ କେତେ ଘଣ୍ଟା ପେଟ୍ରୋଲିଂ କରାହେଉଛି ଏବଂ ବିଚ୍ରେ କେତେ ସମୟ ପେଟ୍ରୋଲିଂ କରାଯାଉଛି ଏବଂ ଏ ଗାଡ଼ିରେ କେତେ ଜଣ କର୍ମଚାରୀ ବେଶୀ ମିଶିକି ପେଟ୍ରୋଲିଂ କରୁଛନ୍ତି?
ହଁ, ଏଇ ଗାଡ଼ିରେ ମିନିମମ୍ ଆଜ୍ଞା 3 ଜଣ ଡ୍ରାଇଭର ସହ 4 ଜଣ ବସୁଛନ୍ତି। ଆଉ ଦିନକୁ 2 ରାଉଣ୍ଡ 3 ରାଉଣ୍ଡ ମରାହେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ତ ୪ଟାରୁ ୯ଟା ଅଧେ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ହଁ, ରାତିରେ ପେଟ୍ରୋଲିଂ ଚାଲିଛି। ତାପରେ ୯ଟା ପରେ ଆମର ହୋମଗାର୍ଡ଼ ମାନଙ୍କର ସେ ଭାଇମାନଙ୍କୁ ଦିଆହେଉଛି ବିଟ୍ରେ, ବିଟ୍ ହାଉସ୍ରେ ସେମାନଙ୍କୁ ରାତି ୪ଟା ୫ଟା ୬ଟା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ଚାଲିଛି। କଣ୍ଟିନ୍ୟୁ ଏଠି ଡ୍ୟୁଟି ଚାଲିଛି ଆଜ୍ଞା ସବୁ।
ଏ ଯେଉଁ ପେଟ୍ରୋଲିଂ ଗାଡ଼ି ଯେବେଠୁ ଆସିଲା ପେଟ୍ରୋଲିଂ କରୁଛନ୍ତି, ରାତିରେ ଯେତେବେଳେ ବୁଲୁଛନ୍ତି ରାତିରେ ବିଚ୍ରେ କାହାକୁ ଦେଖିଛନ୍ତି?
ନାଇଁ, ସେମିତି କିଛି ନାହିଁ। ସବୁ ହୋମଗାର୍ଡ଼ ଭାଇମାନଙ୍କୁ ଯାହା ଆସୁଛନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ରିଟର୍ଣ୍ଣ କରୁଛନ୍ତି, ପଠାଇ ଦେଉଛନ୍ତି।
ଯେଉଁଦିନ ଘଟଣା ଘଟିଲା ରବିବାର ସନ୍ଧ୍ୟା କଥା କୁହାଯାଉଛି, ରାତି ପାଖାପାଖି ୮ଟା, ସେତେବେଳେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା ଏଇ ସ୍ପଟ୍ରେ, ଏଇ ବିଚ୍ରେ ହିଁ ହେଇଥିଲା। ସେଦିନ ବି ପେଟ୍ରୋଲିଂ କରିଥିଲେ ଆପଣ?
ସେଦିନ ବି ପେଟ୍ରୋଲିଂ କରୁଥିଲେ, ମୁଁ ନଥିଲି, ଅଲଗା ଷ୍ଟାଫ୍ ମାନଙ୍କୁ ଥିଲା ଆଜ୍ଞା। ସେମାନେ ତଡ଼େ ତଡ଼େ ସେମାନେ ପେଟ୍ରୋଲିଂ କରୁଥିଲେ। ଉପରେ ଅନ୍ଧାର ଅଛି ବୋଲିକି ସେମାନେ ଉପରେ ନାଇଁ, ଲାଇଟ୍ ଲାଗିନଥିଲା, କାହାକୁ କିଏ ନଜର ପଡ଼ିନଥିଲା, ସେମାନଙ୍କୁ ଉପରେ ଆସିପାରିଲେନି।
ଲାଇଟ୍ ଲାଗିନଥିଲା। ଆଚ୍ଛା, ଏଣି କେମିତି ଲାଇଟ୍ ଲଗାଇବା ପାଇଁ କହିବେ ନା ପେଟ୍ରୋଲିଂ ଏ ଉପରକୁ ଆସିକି କରିବେ ନା କେମିତି?
ଏଇଟା ଆଜ୍ଞା ଆଜି ତ ଆସିଥିଲେ ଆମର CM ଯେଉଁ ଆମର ସାର୍, ହଁ, ମନ୍ତ୍ରୀ ଆଜ୍ଞା ଆସିଥିଲେ।
ମନ୍ତ୍ରୀ ସାର୍
ସେମାନେ କ'ଣ ବ୍ୟବସ୍ଥା କରିବେ ସେଇଟାକୁ ଆଜ୍ଞା ସେ ବୁଝିବେ।
ଆଉ ଆପଣଙ୍କ ଅଧିକାରୀ ବା SP କ'ଣ ଦେଇଛନ୍ତି କି ମାନେ ନିର୍ଦ୍ଦେଶ ଯେ ଉପରେ ବି ପେଟ୍ରୋଲିଂ ହେବ ନା ତଳେ ପେଟ୍ରୋଲିଂ ହେବ?
ସେଇଟା ଆଜ୍ଞା IIC ସାର୍ଙ୍କୁ ଯାହା କହିବେ ସେଇ ହିସାବରେ ଆମେ ସେଇଟା କାର୍ଯ୍ୟ କରିବୁ।
କିନ୍ତୁ ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲିଂ କରୁଛନ୍ତି।
ହଁ, ବାସ୍ ସାର୍ ଯାହା କହିବେ ସେଇ ହିସାବରେ, ମାନେ ଆମେ ସେଇ ଯାକୁ ଆଜ୍ଞା ଆମେ ତ କହିପାରିବୁ ନାହିଁ। ହଁ, ସେ ଯାହା କହିବେ ସେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ପେଟ୍ରୋଲିଂରେ ଯେଉଁ କର୍ମଚାରୀ ଥିଲେ ସେ ପେଟ୍ରୋଲିଂ କିଭଳି ଭାବେ କରୁଛନ୍ତି ଏ ଦୃଶ୍ୟ ତ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସନ୍ଧ୍ୟା ସମୟ ଅପରାହ୍ନ ସମୟ ହେଲେ ୪ଟାରୁ ରାତି ୯ଟା ଅଧେ ପର୍ଯ୍ୟନ୍ତ କିଭଳି ଭାବେ ଏଠାରେ ପେଟ୍ରୋଲିଂ କରାଯାଉଛି ସେ କଥା କହୁଥିଲେ ଏବଂ ଯେଉଁଦିନ ଘଟଣା ଘଟିଥିଲା ସେଦିନ କାହାକୁ ଦେଖିନଥିବା କଥା କହିଥିଲେ, କାହିଁକି ସେଦିନ ରାତି ଥିଲା, ଏଣିକି କିଭଳି ଭାବେ ଆଲୋକୀକରଣ କରାଯିବ ଏବଂ ପେଟ୍ରୋଲିଂ ଆହୁରି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପେଟ୍ରୋଲିଂର କର୍ମଚାରୀ। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।